ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଭେଣ୍ଡିଟାକୁ ଭାଜି ନେଉଛି। ଆଉ ଭେଣ୍ଡି ଭାଜିବା ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରିବି ଆଜି। ଭେଣ୍ଡି ଆଳୁ ଆମ୍ବୁଲ ବେସର କରିବା, କେଉଁ ଦିନ ଠାରୁ ହେଇନି। ଆଉ ଗରମ ଦିନ ପଇଲାଣି, ଆଜି ସୋମବାର, ଆଉ ସାଧା ରୁଚିବନି, ତେଣୁକରି ଭେଣ୍ଡି ଆମ୍ବୁଲ ବେସର କରିଦେବା। ବେସର କରିକି ଆମ୍ବୁଲ ପକେଇକି ହାପୁରି ନେବା। ଆଉ ଚାଲନ୍ତୁ, ଆଉ ଏଠି ଝଟା ଟିକେ କାଟି ଦେଇଛି, ଗୁଆର ଝଟା ରାଇ କରିବା। ଆଉ ଭେଣ୍ଡିଟାକୁ ଭାଜିକି କାଢ଼ିଦିଏ, ଆମର ତରକାରୀ କରିବା। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଣ୍ଡି ଭାଜି ଦେଇଥିଲି, ଏଥିରେ ତେଲ ଦେଇଦେବା। ଆଜି ପୁରା ଆମ ଖାଣ୍ଟି ଓଡ଼ିଆ ଘରର ଖାଇବା ବନେଇବା। ଆଉ କେତେ ଆଉ ସେ କୋବି ଫୋବି ଖାଇକି, ପୁରା ଡାଲମା ଫାଲମା ଖାଇକି ଅରୁଚିଆ ହେଇଗଲାଣି। ଆଉ ଆଜି ଆମର ପୁରା ଆମ୍ବୁଲ ପକେଇ, ଆଳୁ ଆମ୍ବୁଲ ଆଉ ଭେଣ୍ଡି ପକେଇକି ଆମର ବେସର କରିଦେବା। ପୁରା ଖାଣ୍ଟି ଓଡ଼ିଆ ଘରର ଖାଇବା, ଆଉ ନ ରୁଚୁଥିଲେ ବି ରୁଚିଯିବ ପୁରା। ପିଆଜ ଏଥିରେ ଆଳୁ ପକେଇଦେବା, ଆଳୁ ଭାଜିଦେବା। ଆଳୁ ପିଆଜ ଭାଜି ହେଇଗଲାଣି, ଟମାଟୋ ଦେଇଦେବି। ପୁରା କଢ଼େଇ ଭରିକିନି କରିବା ଆମ୍ବୁଲ ଝୋଳ। ଆଉ ମା ଝିଅଙ୍କର ତ ଆପଣମାନେ ଜାଣିଛନ୍ତି, ଆମ ମା ଝିଅଙ୍କର ଆମ୍ବୁଲ ଝୋଳ ଟିକେ, ଆଳୁ ଭେଣ୍ଡି ଆମ୍ବୁଲ ଝୋଳ ଟିକେ ବହୁତ ପସନ୍ଦ। ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ମସଲା ବାଟି ଦେଇଛି। ସୋରିଷ ମସଲା ଦେଇକି, ଏତିକି ମସଲା, ଆଉ କିଛି ଦେବାନି, ଦେଇକି କରିଦେବା। ପ୍ରାୟତଃ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ଘରର ପ୍ରାୟ ଆଳୁ ଭେଣ୍ଡି ଆମ୍ବୁଲ ପ୍ରତ୍ୟେକ ସମସ୍ତଙ୍କ ଘରେ ହେଉଥିବ। ଆଉ ଆପଣମାନେ କେଉଁ ଭଳିଆ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇଭଳିଆ କରେ ଆଉ ବହୁତ ହି ଟେଷ୍ଟ ଲାଗେ। ସୋରିଷ ବଟା ଟିକେ ଦେଇଦେବି, ରସୁଣ, ପିଆଜ, ଜିରା, ସୋରିଷ ବାଟି ଦେଇଛି। ପୁରା ବାଗିଆକି ଅଳ୍ପ କଷିଦେବା, ଟିକେ ପାଣି ଦେଇଦେବା। ଆଳୁ ସିଝିଗଲା ପରେ ଯାଇକି ଆମ୍ବୁଲ ପକେଇବା। ମସଲା ଟିକେ କଷି ହେଇଗଲାଣି, ଅଧିକା କଷିବାନି। ଏବେ ପାଣି ଦେଇଦେବି। ନଈ ବଢ଼ି କରିକି ପୁରା ପାଣି ଦେବି, କାରଣ ସୋନୁ ମା ମୋର ଆଜି ଦିନକୁ 2 ଥର କି 3 ଥର ଖାଇବ, ଫେର ରାତିରେ ବି ଖୋଜିବ। କାରଣ ସେଇଥିପାଇଁ ନଈ ବଢ଼ି କରିଦେଲେ ତାର ଯେତେବେଳେ ତାର ଯାଉଣୁ ଆସୁଣୁ ଖାଇବ। ସୋନୁ ମାର ଆଜି ମୋର ଭେଣ୍ଡି ଆଳୁ ଆମ୍ବୁଲ ବେସର ହେବ ମାନେ ତାର ଆଉ କିଛି ଦରକାର ନାହିଁ। ଆଉ ମୋତେ ନଈ ଏକ ତରକାରୀ ଫୁଟିଗଲାଣି। ଏଠି ଆମର ଗୁଆଁ ଝଟା ରାଇ କରିଦେବା। ଗୁଆଁ ଝଟା ରାଇ ବେସର ଦେଇକି, ଆଜି ବେସର ଉପରେ ମାଡ଼, ତେଲ ମସଲା କମ୍ ଦେଇକି, ଆମର ସୋରିଷ ବଟା ଦେଇକି ଆମର କରିଦେବା। ତରକାରୀ ସେପଟେ ଫୁଟିଗଲାଣି। ତରକାରୀ ଗୋଳେଇ ଗୋଳେଇ। ଗୁଆଁ ଝଟାଟା ଏଠି ବର୍ଷକ 12 ମାସ ଗୁଜୁରାଟରେ ବହୁତ ହିଁ ମିଳେ। ଆମ ଓଡ଼ିଶାରେ ହୁଏତ ବେଶୀ ମିଳେ ନା ଏଠି। ଭଜା ଘରେ ବସେଇ ଦେଇଛି। ଆମର ଏଠି ତରକାରୀ କ'ଣ ହେଲାଣି ଦେଖିବା। ତରକାରୀ ପୁରା ଟକର ମକର ହେଇକି ଫୁଟୁଛି। ଆଳୁ ସିଝିଗଲାଣି, ଏବେ ଆମ୍ବୁଲ ପକେଇଦେବି, ଭେଣ୍ଡି ପକେଇଦେବି। ଆମ୍ବୁଲ ଗୋଟାଏ ପକେଇବି, କାହିଁକିନା ବେଶୀ ଖଟା ହେଇଯିବ, ଟମାଟୋ ପକେଇଛି। ଭେଣ୍ଡିଟାକୁ ବି ପକେଇଦେବି। ଆଉ କଡ଼ି ପତ୍ତା ଟିକେ ପକେଇ ଦେଇଛି, ପୁରା ବଢ଼ିଆ, ପୁରା ଖଟା ତରକାରୀ, ପୁରା ମସ୍ତ ବାସ୍ନା ହେଉଛି। ଆଳୁ ସିଝିଗଲାଣି। ଏପରେ ଝଟା ରାଇ ପୁରା ଶୁଖିଲା, ସେ ବେସର ଝୋଳ କରିଛି, ତେଣୁକରି ଆଉ ରାଇ ପୁରା ଶୁଖିଲା ଶୁଖିଲା କରି ଭଜିଲା ଭଳିଆ ପୁରା ଶୁଖିଲା ଭଜା କରିଦେବି। ଆଜି ପୁରା ବେସର ଦେଇ ଆମ ଖାଣ୍ଟି ଓଡ଼ିଆ ଘରର ଖାଇବା। ଆଉ ଘରେ ଘରେ ଜାଣିଥିବେ, ଓଡ଼ିଆ ଲୋକ ଯେଉଁମାନେ ଖାଇଥିବେ, ଘରେ ଘରେ ଆମର ପ୍ରାୟତଃ ଭେଣ୍ଡି ଆମ୍ବୁଲ ତରକାରୀ ହେବା କଥା ହେବ। ସେ ସୁନ୍ଦର ଫୁଟୁଛି ଆଉ ଟମାଟୋ ପକେଇ ଦେଇଛି, ମସ୍ତ କଲର୍ ବି ଦେଖାହେଉଛି।
ତରକାରୀ ବି ହେଇଗଲା ଆଉ ଏଠି ମୋର ଭଜା ବି ହେଇଗଲାଣି। କିନ୍ତୁ ଫେର ଟିକେ ସୋୟାବିନ କରିଦେବି, ସୋୟାବିନ ଭାଜିଦେବି, କାରଣ ଏ ବିଟୁ ମୋର ଏ ମାନେ ବେସର ତରକାରୀ ଖାଇବାକୁ, ବେସର ଭଜା ଖାଇବାକୁ ବିଲକୁଲ ବି ଭଲ ପାଏନା। ତା ପାଇଁ ମୁଁ ପ୍ରାୟତଃ ବେସର ଫେସର କରିପାରେ ନା। ଆଉ ଯେଉଁଦିନ ବି କରେ ସେ ଅଶାନ୍ତି ହୁଏ, ତା ପାଇଁ କିଛି ଅଲଗା କରିଦିଏ। ଆଉ ଚାଲନ୍ତୁ, ତ ସୋୟାବିନଟା ମୋ ବିଟୁକୁ ବହୁତ ହି ପସନ୍ଦ। ଆଉ ସୋୟାବିନଟାକୁ ଟିକେ ଭାଜିଦେବି ପିଆଜ, ଟମାଟୋ, କଞ୍ଚା ଲଙ୍କା ହେରିକା ଦେଇକି। ଆଉ ସେ ଝୋଳ ଗୋଳେଇକି ଟିକେ ଖାଇଦେବ, ତା ମନ ଶାନ୍ତି ହେଇଯିବ। ନହେଲେ ପୁରା ଚିଡ଼ଚିଡ଼ି ହେବ, ଖାଇବନି। ଚାଲନ୍ତୁ, ସୋୟାବଡ଼ିଟାକୁ ଭାଜିଦିଏ। ତରକାରୀ ତ ଆମର ହେଇଗଲା। ଦେଖନ୍ତୁ, ଆମ୍ବୁଲ ପୁରା ଦେଖାଯାଉଛି। ଆମ୍ବୁଲ ପକେଇକି ଭେଣ୍ଡି ଆମ୍ବୁଲ ପୁରା ଆଜି ନାକେ ବାଡ଼େଇ ମା ଝିଅ। ଏବେ ବାପ ପୁଅଙ୍କର ଚାଲେ ନା ଏ ତରକାରୀ। ବେସର ତରକାରୀ ଖାଇବେନି, କେଜାଣି କାହିଁକି ଖାଇବେନି, କ'ଣ ତାଙ୍କୁ ଲାଗେ। ସେ ବହୁତ ନାଟକ କରନ୍ତି ବାପ ପୁଅ ଦୁଇ ଜଣ। ବିଟୁ ପାଇଁ ଫେରେ ସୋୟା ଚିଲି ଟିକେ କରିବି, କାରଣ ଏଇଭଳିଆ ଟିକେ ବେସର ତରକାରୀ କଲେ ମୋତେ ହଇରାଣ, ସେ ଖାଏନି।
ଭେଣ୍ଡି ଆଳୁ ତରକାରୀ ଭଜା କରିସାରିଲିଣି। ଆଉ ଏଠି ସୋୟା ଚିଲ୍ଲି ଟିକେ କରିଦେବି। ସୋୟା ଚିଲ୍ଲି ତ ନୁହଁ, ସୋୟାବିନ୍ ଟିକେ ଭାଜି ଦେଇଛି। କୋବି ଆଉ ସିମଲା ମିର୍ଚି, ପିଆଜ, ରସୁଣ ଟିକେ ପକେଇକି ଭାଜିଦେବି। ଆମ ବିଟୁ ଆମ୍ବୁଲ ବେସର ଝୋଳ ଖାଇବାକୁ ଟିକେ ତାର ଭଲ ଲାଗେ ନା, ତାକୁ ସେ ଖାଏ ନା କାହିଁକି ମୁଁ ଜାଣିନି। ତ ସେଇଥିପାଇଁ ଟିକେ tomato sauce, chilli sauce, soya sauce ଦେଇଦେବି। ଦେଇଦେଇକି ତାକୁ ସୋୟା ବଡ଼ି ଟିକେ ଭାଜି ଦେଇକି ଆଉ ପତା କୋବି ଟିକେ ଦେଇଦେଇଛି। ଏଇଖିଣା ପୁରା ଗ୍ରୀନ୍ ସବଜି ଆଉଛି ତ ଅଛି। ତାକୁ ସିମଲା ମିର୍ଚି କାଟିକି ସବୁ ଛୋଟ ଛୋଟ କରି କାଟି ଦେଇକି ତାକୁ ଦେଇ ଦେଇକି ଟିକେ ଭାଜିଦେବି। ଭାଜିଦେଲେ ତାର ଖାଇଦେବ ଆରାମସେ ଶାନ୍ତିରେ। ଆଉ ତା ଯେଉଁ ଭଳିଆ ସୋୟାବିନ୍ ବଡ଼ି ଯେଉଁ ଭଳିଆ ବି ଭାଜି ଭୁଜି ତାକୁ ଦେଇଦେଲେ, ଚିଲି ଫିଲି ବନେଇକି ସେ ଖାଇଦିଏ। ଆଉ ଚିଲି ବି ନ ବନେଇଲେ ଖାଲି ସେମିତି ପିଆଜ ଲଙ୍କା, କଞ୍ଚା ଲଙ୍କା, ପିଆଜ ଦେଇକି ଭାଜିଦେଲେ ବି ସେ ଶାନ୍ତି ହୁଏ। ଆଉ ସୋୟାବିନ୍କୁ ବହୁତ ସେ ଭଲ ପାଏ। ଆଉ ଏଇଠି ମୁଁ ଭାଜିଦେଲି, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି। ଆଉ ଏଇଭଳିଆ ଭାଜି ଖାଇବେ, ଭଲ ଲାଗିବ। ଆଉ ଭାତ ସାଙ୍ଗରେ ତ ପ୍ରାୟ ଭଲ ହିଁ ଲାଗେ ଏଇଭଳିଆ ଚିଲି ଟିକେ। ଆଉ ବଢ଼ିଆ ସୁନ୍ଦର ହିଁ ଦେଖାଯାଉଛି। ଆଉ ମୋ ବିଟୁ ପୁରା ଖୁସି, ଆଉ ତା ପାଇଁ ହେଇଗଲା।
ଚାଲନ୍ତୁ, ରୋଷେଇବାସ କରିଦେଲି। ଗରମ ଭାତ, ଆଳୁ ଆମ୍ବୁଲ ତରକାରୀ ଆଉ ଝଟା ଭଜା, ଆଉ ଏଠି ଆମର ବିଟୁ ପାଇଁ ସୋୟା ଚିଲି ବନେଇଦେଲି। ଆଉ ଚାଲନ୍ତୁ, ଏବେ ପିଲା ଆସନ୍ତୁ, ଖାଇ ପିଇ ନେବା। ଦେଖନ୍ତୁ, ମସ୍ତ ସୋୟା ଚିଲି ବନେଇ ଦେଇଛି, ମାନେ ମୋ ବିଟୁର ଆଉ କିଛି ଟେନସନ୍ ନାହିଁ। ଆଳୁ ଆମ୍ବୁଲ ଝୋଳ ସେ ଖାଇବନି, ତାର ବଡ଼ ହିଁ ଟେନସନ୍ ଥିଲା। ଚାଲନ୍ତୁ, ଏବେ ଖାଇ ପିଇ ନେବା। ଚାଲ, ରୋଷେଇବାସ ହେଲାଣି, ଖାଇବ ଚାଲ। ଆସନୁ ମା, ଚାଲ। ହାଇ ତ କୁହ ସାଙ୍ଗମାନଙ୍କୁ। ତମର ଦେଖ, ପାଣି ବୋତଲ, ପାଉଡର ହେରିକା ସବୁ ପକେଇଛ। କାଇଁ କାଶୁଛ? କାଇଁ କାଇଁ କାଶ କାଇଁ ହଉଛି? ଚାଲ, ଆଜି ତମର ମାମା ତମ ପସନ୍ଦର ବନେଇ ଦେଇଛି, ଚାଲ ଖାଇବ।
ମୁଁ ଜାଣିଛି, ଖୁସବୁ ଶୁଣିକି ମୁଁ ଜାଣିଛି।
ଖୁସବୁ ଜାଣିଦେଲ? କଣ ବନେଇ? ହୁଁ, କୁହନି।
ଭେଣ୍ଡି ଆଳୁ ତରକାରୀ।
ଜଣେ ଖୁସି ଆଉ ଜଣଙ୍କର ଏଠି ଦେଖନ୍ତୁ ଦୁଃଖ। ହେଁ, ଜଣେ ବେସର ଖାଇବାକୁ ବହୁତ ପସନ୍ଦ କରିବ, ଆଉ ଜଣେ ଜମା ପସନ୍ଦ କରିବନି। କ'ଣ କରିବି? ଆଉ ଚାଲ ଖାଇବା, ଚାଲ।
ଚାଲ।
ହୁଁ ମା, ଚାଲ ଚାଲ। ଭୋକ ଲାଗିଲାଣି, 2ଟା ବାଜିଗଲାଣି। ଚାଲନ୍ତୁ ଖାଇନେବା। ଚାଲ ବିଟୁ, ଚାଲ ଚାଲନ୍ତୁ ଖାଇଦେବା।
ଟମାଟର ବି ପଡ଼ିଛି। ଆମ କଣ ଏଇଟା? ଗୱାର ଛୁଇଁ ଭଜା, ଝଟା ରାଇ, ହଁ। ଆଉ ଏଇଟା ସୋୟାବିନ ଚିଲ୍ଲି, କଣ?
ସୋୟା ଚିଲ୍ଲି।
ସୋୟା ଚିଲ୍ଲି। ଆଉ ଏଇଟା ଭେଣ୍ଡି ଆଳୁ ଟମାଟୋ ତରକାରୀ, ବେସର ତରକାରୀ ଆଉ ଆଳୁ ଭର୍ତ୍ତା।
ଭୋକ ଲାଗିଲାଣି। ଆଜି ଖଟା ତରକାରୀ ଗୋଳେଇ ଗୋଳେଇ ପୁରା ହବ। ବଢ଼ିଆ ଖଟା ଲାଗୁଛି ନୁହଁ ମା?
ଖାଇନି।
ଏ ଝଟା ରାଇ ଆଉ ପୁରା ଶୁଖିଲା ଶୁଖିଲା କରିଦେଇଛି। ଆମର ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘର ମାନେ ଖାଇବା ମାନେ ଆମ୍ବୁଲ ଭେଣ୍ଡି ଆମ୍ବୁଲ ବେସର ହେଇଥିବ ମାନେ ସମସ୍ତଙ୍କର ପ୍ରାୟ ପସନ୍ଦ। ମୁଁ ଆମ ବିଟୁକୁ ଛାଡ଼ିଦେଇକି ପ୍ରାୟ ସମସ୍ତଙ୍କର ଓଡ଼ିଆ ଲୋକଙ୍କର ପସନ୍ଦ। ସବୁବେଳେ ମସଲା ମସଲି ଜିନିଷ ଖାଇ ତାର ଏମିତି ଆଦର୍ଶୀ ପଡ଼ିଯାଇଛି, ବିଲକୁଲ ବେସର ତରକାରୀ ବିଲକୁଲ ବି ଖାଇବନି ସେ।
ପଖାଳ ତ ସେ ଜମା ଖାଆନ୍ତିନି।
ତୁ ନିଜେ ଆଗେ ଖା।
ହଁ, ମୁଁ ଖାଏ ନା।
ଖାଏ ଖାଏ, ତମେ ଖାଅ, ସେ ତ ଅଳ୍ପ ହଉଥିବ, ଖାଅ ଟିକେ।
ମୁଁ ତ ଛୁଏଁ ବି, ତମେ ତ ଛୁଅ ବି ନାହିଁ।
ଚାଲନ୍ତୁ, ଆମେ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଲଗେଇକି ନାକେ ମାଝି ଉଡେଇ ଦଉ। ତାପରେ ଫେର କାଲି ଏକ ଫ୍ରେଶ ଭିଡ଼ିଓ ସାଙ୍ଗରେ ଦେଖା ହବା। ଓମ୍ ସାଇରାମ, ଜୟ ଜଗନ୍ନାଥ।